Friends, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ତ ଚାଲନ୍ତୁ, ସେ ରେସିପିଟା ମୁଁ କେମିତି କ'ଣ ବନାଉଛି ସେଇଟା ଆପଣମାନଙ୍କ ସହିତ ଦେଖେଇବି ଆଉ ଆପଣମାନଙ୍କୁ ସେଇଟା ଶିଖେଇବି। ତ ତେବେ ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ମୋ ସହିତ ଏମିତି ଥାଆନ୍ତୁ। ତ ତେବେ ଚାଲନ୍ତୁ। ସେଥିପାଇଁ ମୁଁ ବାଇଗଣ ଦେଖନ୍ତୁ ଏମିତି କାଟି ନେଇଛି। ଗୋଟେ ବାଇଗଣକୁ 4 ପିସ୍ କରିଛି ଏମିତି। ଯଦି ବଡ଼ ଥିବ ଆପଣ ଆଉ ଟିକେ ଛୋଟ କରିନେବେ। ଏମିତି କରିଛି। ତ ଏବେ ୟାକୁ ଆମେ ଭାଜି ନେବା। ଆମର ଏଠି କଢ଼ା ଗରମ ହେଇଗଲାଣି, ମୁଁ ଏଥିରେ ତେଲ ପକାଇ ନେବି। ତ ଏଇଠି ଆମର ତେଲଟା ଗରମ ହେଇଗଲାଣି। ତାପରେ ସେ ବାଇଗଣକୁ ପକାଇ ନେବା। ତ ତାପରେ ସେଥିରେ ହଳଦୀ ଆଉ ଲୁଣ ପକାଇ ନେବା। ଲୁଣ ଗୋଟେ ଚାମଚ ପକାଇ ନେବି। ହଳଦୀ ଗୁଣ୍ଡ ପକାଇ ନେବି। ତାପରେ ତାକୁ ଭଲ ଭାବରେ ଏମିତି ଭାଜି ନେବେ। ଏଟାକୁ ଭାଜିବେ, ତେଲରେ ଛାଣିବେନି, ଖାଲି ଭାଜି ନେବେ। ତ ତାପରେ ମୁଁ ତାକୁ କଭର୍ କରିଦେବି ସିଝିବା ପାଇଁ। ତ ଆମେ ଏଇଟା ଏବେ କାଢ଼ିକିନା ଦେଖିବା ହେଲାଣି କି ନାହିଁ। ହେଇଗଲାଣି। ଦେଖନ୍ତୁ, ବାଇଗଣଟା ଆମର ପୁରା ଭାଜି ହେଇଗଲାଣି। ତାପରେ ଆମେ ବାଇଗଣ ଗୁଡ଼ାକୁ କାଢ଼ି ନେବା। ତ ତାପରେ ଆମର ଏଥିରେ ତେଲ ଅଛି, ଆଉ ଖାଲି ଅଳ୍ପ ଟିକେ ତେଲ ପକାଇଦେବା। ତାପରେ ଆମର ତେଲ ଗରମ ହେଇଗଲାଣି, ସେଥିରେ କିଛି ଫୁଟଣ ପକାଇଦେବା। ତ ତାପରେ ସେଥିରେ 4ଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର, ତାପରେ ମୁଁ ଗୋଟେ ବଡ଼ ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇଦେବା। ତାପରେ ତାକୁ ସବୁ ଭଲ ଭାବରେ ଭାଜି ନେବା। ତ ଏଇଟା ଆମର ଏବେ ହେଇଗଲାଣି। ତାପରେ ସେଥିରେ ମୁଁ ଦହି ପକାଇବି। ଆଉ ଏଇଟା କିଣା ଦହି ନୁହଁ, ମାନେ ଘରେ ଦହି। ତ ସେଇଟା ତାପରେ ମୁଁ ପକାଇବି। କିଣା ଦହି କିଛି ବି ଆବଶ୍ୟକ ନାହିଁ, ଘରେ ଦହିରେ ଏଇଟା ବଢ଼ିଆ ସେ ହେଇଯିବ। ତ ଏକୁ ବର୍ତ୍ତମାନ ଫୁଟିବା ଯାଏଁ ଆମେ ଛାଡ଼ିବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଟିକେ ଲୁଣ ପକାଇଦେବି। ତାପରେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ତ ଦହିଟା ଆମର ଏବେ ଫୁଟିଗଲାଣି। ତ ତାପରେ ଆମେ ସେଥିରେ କିଛି ଚିନି ପକାଇବା।
ଆପଣ ଯେତିକି ମିଠା ଖାଇବେ ସେତିକି ପକାଇବେ। ମୁଁ ବାସ୍ ଗୋଟେ ଚାମଚ ପକାଇଲି, କାହିଁକିନା ମୁଁ ବେଶୀ ମିଠା ପକାଇନି। ତାପରେ ଆଉ ଟିକେ ସମୟ ତାକୁ ଫୁଟେଇଦେବା। ତ ଦେଖନ୍ତୁ, ଏମିତି ପୁରା ଫୁଟେଇ ନେବେ, କାହିଁକିନା ଦହିଟା ଏତେ ରଖିବେନି, ଫୁଟିଲା ପରେ ଦହି ଟିକେ କମିଯିବ। ତ ତାପରେ ଯାଇକିନା ଆମେ ବାଇଗଣଟା ପକାଇଦେବା। ତ ୟା ପରେ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଏଥିରେ କିଛି ବି ଅଲଗା କୌଣସି ବି ଗୁଣ୍ଡ ମସଲା ପଡ଼ିବନି, କେବଳ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ମୁଁ ଟିକେ ବେଶୀ ରାଗ ଖାଏ, ସେଥିପାଇଁ ମୁଁ ବେଶୀ ରାଗ ପକାଇଛି। ତ ଆପଣମାନେ ଦେଖିକିନା ପକାଇବେ, ଯେତିକି ରାଗ ଖାଇବେ ସେତିକି ପକାଇବେ। ତ ଏଇଟା ଆମର ଏବେ ପୁରା ଫୁଟିଗଲାଣି, ଆଉ ବେଶୀ ବି ନାହିଁ। ତାପରେ ଆମେ ସେଥିରେ ଯେଉଁ ବାଇଗଣ ଭାଜିକି ରଖିଥିଲେ ତାକୁ ପକାଇ ନେବା। ବାଇଗଣଟା ବହୁତ ଛୋଟ ଥିଲା ବୋଲି ମାନେ ଏମିତି ହେଇଯାଇଛି ନା, ବଡ଼ ବଡ଼ ବାଇଗଣ ଥିଲେ ସେ ପୁରା ଗୋଟା ଗୋଟା ଥାନ୍ତା। ତାପରେ ବାଇଗଣ ସହିତ ଦହିଟା ଟିକେ ସମୟ ଫୁଟିବ। ତ ଏଇଟା ଆମର ଏବେ ପୁରା ହେଇଗଲାଣି, ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏମିତି ଦେଖନ୍ତୁ, ଆଉ ଅଳ୍ପ ଦହି ଅଛି, ତ ସେଇଟା ଥାଉ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଆମର ଏଇଟା ଏବେ ପୁରା ରେଡ଼ି ହେଇଗଲା। ତ ଆମର ଏଇଟା ପୁରା ଏବେ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଆଜିର ଏ ଦହି ବାଇଗଣ ମସଲାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ପାଖକୁ ପୁଣି କିଛି ନୂଆ ରେସିପି ନେଇ ଆସିବି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।